ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ନିଜେ ଭଗବାନଙ୍କ ପାଖରେ ସ୍ତୁତି କରି କହୁଥିଲେ, ହେ ମହାପ୍ରଭୁ, କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ର ହୋଇଛି ପ୍ରକାଶ, ଏ ଆଦି ଯେତେ ଗୁଣଗ୍ରାମ ନୁହନ୍ତି ବିଷ୍ଣୁ ତୋଷେ କ୍ଷମ। ପ୍ରଭୁ, ଯେତେ ଭଲ ଗୁଣ ଥିଲେ ଯଦି ଭକ୍ତି ନାହିଁ, ସେ ଜୀବନ ହେଉଛି ବୃଥା। ଆଉ ସହଜେ ମୁଁ ତ ମୁଛାର ଅସୁର ହୋଇଣ ଆରାଧି ନପାରେ ଚରଣ। ମୁଁ ଆପଣଙ୍କ ଚରଣ ସେବା କରିବାର ମୋର ଅଧିକାର ନାହିଁ, ମୁଁ ତ ସ୍ୱଭାବତଃ ଅସୁର। ବ୍ରାହ୍ମଣ କୂଳରେ ଜନ୍ମ ନେଇ ସମସ୍ତ ବ୍ରାହ୍ମଣୋଚିତ କର୍ମ କରି ଯଦି ଜଣଙ୍କର ଭକ୍ତି ନାହିଁ, ତାହେଲେ ସେ ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣ ନୁହନ୍ତି। କିନ୍ତୁ ଚଣ୍ଡାଳ ହେଇକରି ମଧ୍ୟ ଯାହା ଭିତରେ ଭକ୍ତି ଅଛି, ସିଏ ଭଗବାନଙ୍କର ପ୍ରିୟ ହେଇପାରେ। ତେଣୁ ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି, ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଉଦ୍ଧରେ। ଯିଏ ନିଜ ଆତ୍ମାକୁ ପବିତ୍ର କରିପାରେ, ସେ ଚଣ୍ଡାଳ କୂଳକୁ ଉଦ୍ଧାର କରିପାରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ। ସମସ୍ତଙ୍କର ମାନ୍ୟ ପୂଜ୍ୟ ପ୍ରଣମ୍ୟ ହେଉଛନ୍ତି ବ୍ରାହ୍ମଣ। ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେ ନିଜକୁ ମଧ୍ୟ ଉଦ୍ଧାର କରିପାରନ୍ତି ନାହିଁ, ନିଜ ଆତ୍ମାକୁ ଉଦ୍ଧାର କରିପାରିବେ ନାହିଁ। ଯେ ହରି ନିଜ ଲାଭେ ପୂର୍ଣ୍ଣ, ଆତ୍ମା ପ୍ରକାଶ ନିରଞ୍ଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ କାହିଁ ବଞ୍ଚିବ ସଂକଳ୍ପେ, ଆତ୍ମାର ପୂଜା ମାନସିକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେଣୁ ଦୟାଳୁ ସେ ବୋଲାଇ, ଏଣୁ ଭରସା ପ୍ରାଣୀ ପାଇଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କରନ୍ତି ପୂଜା ବିଧି ଯାହା, ଆତ୍ମମଙ୍ଗଳ ମାତ୍ର ତାହା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱଭାବେ ନିଜ ମୁଖ ବେଶ, ଯେ ଶନି ଦର୍ପଣେ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରହ୍ଲାଦ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ, ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ। ଆମେ ଯେମିତି ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିଲେ ମୁଁ ଖୁସି ଅଛି କି ମୁଁ ଦୁଃଖୀ ଅଛି, ମୁଁ ଭଲ ଦେଖାଯାଉଛି କି ମୁଁ ମନ୍ଦ ଦେଖାଯାଉଛି, ନିଜକୁ ନିଜେ ଆମେ ଜାଣିପାରେ। ଯେ ହରି ନିଜ ଲାଭେ ପୂର୍ଣ୍ଣ, ଆତ୍ମା ପ୍ରକାଶ ନିରଞ୍ଜନ। ସେଇ ମହାପ୍ରଭୁ ନିଜେ ଆତ୍ମା ଭାବରେ ଆମମାନଙ୍କ ଭିତରେ ସେଇ ନିରଞ୍ଜନ ନିରାକାର ନିର୍ଗୁଣ ପରମବ୍ରହ୍ମ ବିରାଜମାନ କରିଛନ୍ତି ଆମ ଭିତରେ। ଆତ୍ମାର ପୂଜା ମାନସିକେ, ସେ କାହିଁ ବଞ୍ଚିବ ସଂକଳ୍ପେ। ତ ସଂକଳ୍ପ କରିକିରି ସେଇ ଯେଉଁ ଭିତରେ ଥିବା ପ୍ରଭୁଙ୍କୁ ଆମେ ପୂଜା କରିବା। ମୋ ହୃଦୟ ସିଂହାସନରେ ବସିଛନ୍ତି ମହାପ୍ରଭୁ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ମାନସିକ ଭାବରେ ଆତ୍ମାର ପୂଜା ମାନସିକେ, ସେ କାହିଁ ବଞ୍ଚିବ ସଂକଳ୍ପେ। ଯେଣୁ ଦୟାଳୁ ସେ ବୋଲାଇ, ଏଣୁ ଭରସା ପ୍ରାଣୀ ପାଇଁ। ଭଗବାନ ପରମ ଦୟାଳୁ, ସମସ୍ତଙ୍କର ଭରସା ହେଉଛନ୍ତି ଭଗବାନ। ତେଣୁ ହେ ମହାପ୍ରଭୁ, ଯିଏ ଆପଣଙ୍କୁ ଭରସା କରିଛି, ଯିଏ ଆପଣଙ୍କୁ ଚିନ୍ତନ କରୁଛି, କରନ୍ତି ପୂଜା ବିଧି ଯାହା, ଆତ୍ମମଙ୍ଗଳ ମାତ୍ର ତାହା। ଆମେ ଯେତେ ଯାହା ଯିଏ ପୂଜା କଲେ ନିଜର ମଙ୍ଗଳ ପାଇଁ କରୁଛେ। ଆମେ ସତ୍ସଙ୍ଗ ଗଲେ, ଯାହା ଘରକୁ ସତ୍ସଙ୍ଗ ଗଲେ ତାର କଲ୍ୟାଣ ଯେତିକି ନହେଲା, ଆମର କଲ୍ୟାଣ ଯିଏ ଆମକୁ ସତ୍ସଙ୍ଗର ସୁଯୋଗ ଦେଲେ ଆତ୍ମକଲ୍ୟାଣ ହୁଏ। ସଦ୍ଗ୍ରନ୍ଥ ଅଧ୍ୟୟନ କଲେ ଆତ୍ମକଲ୍ୟାଣ ହୁଏ। ଆତ୍ମନିରୀକ୍ଷଣ କରି ଦେଖିଲେ ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତରେ ମୂଢ଼ମତି, ଏହି ମନସ୍ସେନା ଚତୁର୍ଦ୍ଧା ମୂରତି। ଆତ୍ମଦର୍ଶନ କରିବା ତ ଆତ୍ମ ଉପଲବ୍ଧି କରିବା ହେଉଛି ଧର୍ମ।
ମାର୍ଗରେ ଯିବାର ପ୍ରଥମ କାରଣ ଆମେ କାହିଁକି, ଆମର ପ୍ରକୃତ ଜୀବନର ଉଦ୍ଦେଶ୍ୟ କ'ଣ? ଆତ୍ମ ଉପଲବ୍ଧି କରିବା। ତେଣୁ କରନ୍ତି ପୂଜା ବିଧି ଯାହା, ଆତ୍ମମଙ୍ଗଳ ମାତ୍ର ତାହା, ସ୍ୱଭାବେ ନିଜ ମୁଖ ବେଶ, ଯେସନେ ଦର୍ପଣେ ପ୍ରକାଶ। ତେଣୁ ଯଦି ଆମେ ପୂଜା ବିଧି ଅନୁଷ୍ଠାନ କରିବା, ସେ ପୂଜା ବିଧିରୁ ଜଣାପଡ଼ିବ ଯେ ମୋର ଶୁଦ୍ଧତା କେତେ, ମୋର ପବିତ୍ରତା କେତେ, ମୁଁ କେତେ ଶୌଚ ହେଇଛି। ଯେମିତି ଆଇନାରେ ମୁହଁ ଦେଖିଲେ ଆପଣ ଭଲ ମନ୍ଦ ଜଣାପଡ଼ନ୍ତି, ଆପଣ ଚିନ୍ତାରେ ଅଛନ୍ତି କି ସୁଖରେ ଅଛନ୍ତି ଜଣାଯାଏ, କାରଣ ନିଜର ମୁଖମଣ୍ଡଳ ହିଁ ଶରୀରର ସମସ୍ତ ଗୁଣକୁ ପରିପ୍ରକାଶ କରିଦିଏ। ଠିକ୍ ସେଇଭଳି ଯଦି ଆମେ ପୂଜା ଉପାସନା ବିଧିକି ଅନୁଶୀଳନ କରିବା, ମନନ କରିବା, ଚିନ୍ତନ କରିବା, ସେଇ ଆତ୍ମସ୍ୱରୂପୀ ଭଗବାନଙ୍କୁ ଉପଲବ୍ଧି କରିବାରେ ତାହା ସହାୟକ ହେବ। ତେଣୁ ଭରସା ପାଇ ମୁହିଁ ଗୋବିନ୍ଦ, ଈଶ୍ୱର ମହିମା ବର୍ଣ୍ଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦ୍ୟପି ନୀଚ ଦେହ ମୋର ଗୋବିନ୍ଦ, ସ୍ତବନେ ନାହିଁ ଅଧିକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ବୁଦ୍ଧି ଯେତେ ମୋର ଗୋବିନ୍ଦ, ସ୍ତୁତି କରିବି ତୋ ଛାମୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବିଦ୍ୟା ବଳେ ସଂସାରେ ଗୋବିନ୍ଦ, ଏ ଜୀବ ଶେଷ ଶରୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମର ବଳେ ସଞ୍ଚରଇ ଗୋବିନ୍ଦ, ତୋର ଭଜନେ ସେ ତରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ମୁଁ ବଡ଼ ଭରସା କରିଛି ଆପଣଙ୍କ ଉପରେ, କାହିଁକିନା ମୁଁ ଜାଣିଛି ଯିଏ ଆପଣଙ୍କର ସେଇ ଶରଣାଗତ ହୁଏ, ଯିଏ ଆପଣଙ୍କୁ ଚିନ୍ତନ କରେ, ଯିଏ ଆପଣଙ୍କୁ ଭଜନ କରେ, ହେ ମହାପ୍ରଭୁ ଆପଣ ତାକୁ ରକ୍ଷା କରନ୍ତି, କୃପା କରନ୍ତି।
ଜୟ।
ତେଣୁ ଭରସା ପାଇ ମୁଇଁ ଈଶ୍ୱର ମହିମା ବର୍ଣ୍ଣଇ। ଭଗବାନଙ୍କର ମହିମା ବର୍ଣ୍ଣନ କଲେ କ'ଣ ଲାଭ ହୁଏ? ଯେମିତି ପ୍ରଭୁଙ୍କ କଥା କୀର୍ତ୍ତନ କଲେ, ଭଜନ କଲେ, ଆମେ ପୂର୍ବରୁ କହି ରଖିଛେ ଭଜନ କଲେ ଭୋଜନ ମିଳେ। ଭଜନ ଯିଏ କରିବ ଭୋଜନ ତା ପଛରେ ଗୋଡ଼େଇବ। ହେ ମହାପ୍ରଭୁ, ମୋର ବଡ଼ ଭରସା ଆପଣଙ୍କର ମହିମା କୀର୍ତ୍ତନ କରିବା ଦ୍ୱାରା କେତେବେଳେ କୃପା କରି କରୁଣା କରି ଆପଣଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ ହେବ, ଆପଣଙ୍କର ଉପସ୍ଥିତି ଅନୁଭବ ହେବ, ଆପଣଙ୍କର କୃପା ଅନୁଭବ ହେବ। ତେଣୁ ମୁଁ ତ ସେ ମାନେ କୂଳରେ ଜନ୍ମ ହେଇନି, ମୋର ତ ସେତିକି ଅଧିକାର ନାହିଁ ଆପଣଙ୍କ ଗୁଣ କୀର୍ତ୍ତନ କରିବା ପାଇଁ। ଯଦ୍ୟପି ନୀଚ ଦେହ ମୋର, ସ୍ତବନେ ନାହିଁ ଅଧିକାର। ପ୍ରଭୁ, ମୁଁ ଦେବତା ନୁହେଁ, ମୁଁ ସନ୍ଥ ନୁହେଁ, ମୁଁ ଯକ୍ଷ ନୁହେଁ, ମୁଁ କିନ୍ନର ନୁହେଁ, ମୁଁ ବିଦ୍ୟାଧର ନୁହେଁ, ମୁଁ ଆପଣଙ୍କୁ ସ୍ତୁତି କରିବାର ଅଧିକାର ମୋର ନାହିଁ, କିନ୍ତୁ ଗୋଟେ ଭରସା ଅଛି ମୋର ଆପଣଙ୍କ ପ୍ରତି। ଯଦ୍ୟପି ନୀଚ ଦେହ ମୋର, ସ୍ତବନେ ନାହିଁ ଅଧିକାର, ତଥାପି ବୁଦ୍ଧି ଯେତେ ମୋର, ସ୍ତୁତି କରିବି ତୋ ଛାମୁର। ପ୍ରଭୁ, ମୋତେ ଭାଷା ଜଣା ନାହିଁ, ମୋର ଭାବ ନାହିଁ, କିନ୍ତୁ ଯେତିକି ବୁଦ୍ଧି ମୋତେ ଦେଇଛନ୍ତି ମୁଁ ଭାବୁଛି ଟିକେ ଆପଣଙ୍କୁ ପ୍ରଭୁ ସ୍ତୁତି କରିବି। ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ଶରୀରେ। ତ ଅବିଦ୍ୟା ବଳରେ ଅଶେଷ ଶରୀର ଧରିକିରି ଆମେମାନେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଛେ। ଯାବତ ଜନମಂ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ। ତେଣୁ ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ଶରୀରେ, କର୍ମର ବଳେ ସଞ୍ଚରଇ, ତୋର ଭଜନେ ସେ ତରଇ। ତେଣୁ ଆମେ ବିଭିନ୍ନ କର୍ମଫଳକୁ ନେଇ ଏ ଜୀବ କର୍ମଫଳ ଘେନି ଜନ୍ମ ଲଭଇ ନାନା ଯୋନି। କର୍ମରେ ବସ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ନାନା ଯୋନି ଭ୍ରମଣ କରି କରି ପ୍ରଭୁ କର୍ମର ବଳେ ସଞ୍ଚରଇ, ତୋର ଭଜନେ ସେ ତରଇ। ସେ ଯେତେ କର୍ମଫଳ ଭୋଗିଲେ ମଧ୍ୟ, ଯେଡ଼େ ଦୁରାଚାରୀ ହେଲେ ମଧ୍ୟ, ଯଦି ଆପଣଙ୍କ ଭଜନ ସେ କଲା, ତାକୁ ଆପଣ ଉଦ୍ଧାର କରିଦିଅନ୍ତି। ଯେମିତି ଗୀତାରେ ଆପଣ କହିଛନ୍ତି ଅପିଚେତ ସୁଦୁରାଚାର, ଯେଡ଼େ ଦୁରାଚାରୀ ହେଲେ ବି ସେ ଯଦି ଭଜନ କଲା, ସାଧୁରେ ବସ ମନ୍ତବ୍ୟ, ସେ ବି ସାଧୁ, ସେ ସାଧୁ ହେଇଯାଏ ଯଦି ଆପଣଙ୍କ ଭଜନ କରେ। ଯଦି ଦସ୍ୟୁ ରତ୍ନାକର ମରା ମରା କହି ତ ରାମ ହେଇଗଲା, ମହାମୁନି ବାଲ୍ମୀକିରେ ପରିଣତ ହେଲେ। ତେଣୁ ହେ ମହାପ୍ରଭୁ, ମୁଁ ଅସୁର ଯୋନିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ମୁଁ ଆପଣଙ୍କର ମହିମା ବର୍ଣ୍ଣନା କରିବା ପାଇଁ ମୋତେ କୃପା କରନ୍ତୁ।
ମୋତେ କରୁଣା କରନ୍ତୁ ପ୍ରଭୁ। ମୋର ତ ସ୍ୱଭାବତ ସେ ଅଧିକାର ନାହିଁ, ହେଲେ ଆପଣଙ୍କର କରୁଣା ହେଲେ ମୁକଂ କରୋତି ବାଚାଲଂ ପଙ୍ଗୁମ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତ ଯିଏ କର୍ମଫଳ ଭୋଗୁଥିବ, ଯଦି ଭଜନ ସେ କଲା, ତାର ସମସ୍ତ କର୍ମଫଳ ଲାଘବ ହେଇଯାଏ। ପ୍ରଭୁ, ଆପଣ କୃପା କରନ୍ତି, କରୁଣା କରନ୍ତି ତାକୁ। ତୁ ସତ୍ୱ ଧାମ ଦାମୋଦର, ଆମ୍ଭେ ଯେ ତୋହର କିଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଯେତେ ଦେବ ଗଣେ, ସେ ସର୍ବେ ତୋହର ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୋତେ ଚିନ୍ତନ୍ତି ଭୟ ଚିତ୍ତେ, ପାଦେ ସେବନ୍ତି ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏଣୁ ସଂସାର କ୍ଷମର୍ଥେ ତୋ ଅବତାର ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ଭକ୍ତରାଜ ପ୍ରହ୍ଲାଦ।
ଜୟ।
କାହିଁକି ନା ଏ ଆତ୍ମ କିଭଳି ଭାବରେ ନିସ୍ତାର ପାଇବ, ଏ ସଂସାର ମାୟାରୁ କିଭଳି ଉଦ୍ଧାର ମିଳିବ। ହେ ପ୍ରଭୁ, ଆତ୍ମାର ନିସ୍ତାରଣ ଅର୍ଥେ ସଂସାରରୁ ତରିବା ନିମନ୍ତେ, ଏ ସଂସାରରୁ କେମିତି ତରିବା, ଏ ଆତ୍ମାର କେମିତି ନିସ୍ତାରଣ ହେବ, ସେଥିପାଇଁ ପ୍ରହ୍ଲାଦ ମହାପ୍ରଭୁଙ୍କୁ ଜଣାଉଛନ୍ତି, ହେ ମହାପ୍ରଭୁ, ତୁ ସତ୍ୱଧାମ, ତୁ ଦାମୋଦର, ଆମେ ଆପଣଙ୍କର କିଙ୍କର ପ୍ରଭୁ। ମୋ ଭଳିଆ ଦାସାନୁଦାସ ଆପଣଙ୍କର କିଙ୍କର ଚାକର ପ୍ରଭୁ। ଏ ବ୍ରହ୍ମାଦି ଯେତେ ଦେବଗଣେ, ସେ ସର୍ବେ ତୋହର ଚରଣେ। ପ୍ରଭୁ, ମୁଁ ଜାଣିଛି, ମୁଁ ଶୁଣିଛି, ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ଶଶାଙ୍କ ସମସ୍ତେ ଆପଣଙ୍କ ଚରଣର କିଙ୍କର, ସେ ପାଦପଦ୍ମର ଧୂଳି ସହିତ ସେମାନେ ପ୍ରଭୁ। ସେମାନେ ତୋତେ ଚିନ୍ତନ୍ତି ଭୟ ଚିତେ, ପାଦେ ସେବନ୍ତି ଅବିରତେ। ବ୍ରହ୍ମାଦି ଦେବତାମାନେ ତୋତେ ସଦାସର୍ବଦା ଚିନ୍ତା କରୁଛନ୍ତି ଆଉ ସେ ପାଦକୁ ମଧ୍ୟ ସେବା କରୁଛନ୍ତି। ଏ ସଂସାରକୁ ପାଳନ କରିବା ପାଇଁ, ଅପ୍ରାପ୍ତ ବସ୍ତୁର ପ୍ରାପ୍ତ କରାଇ ଦେବା ପାଇଁ ଆପଣ ଅବତାର ନିଅନ୍ତି ସୃଷ୍ଟିରେ। ତେଣୁ ଆପଣ ସୃଷ୍ଟି, ସ୍ଥିତି, ପ୍ରଳୟର ଏକମାତ୍ର ନିୟାମକ। ହେ ଶରଣାଗତ ଭଗବାନ, ହେ ଭକ୍ତବତ୍ସଳ, ତେଣୁ ତୋ କୋପ ତୁ ସଂହର, ତୁ ନାଥ ଜଗତ ଈଶ୍ୱର। ମହାପ୍ରଭୁ, ଆପଣ ନିଜେ ସୃଷ୍ଟିକର୍ତ୍ତା, ଆପଣ ପାଳନକର୍ତ୍ତା, ଆପଣ ସଂହାରକର୍ତ୍ତା। ମୁଁ ଆପଣଙ୍କ ଚରଣ ତଳେ ପ୍ରାର୍ଥନା କରୁଛି ପ୍ରଭୁ। ମୁଁ ତ ବ୍ରହ୍ମାଙ୍କ ଭଳି ପ୍ରାର୍ଥନା କରିପାରିବିନି, ମୁଁ ତ ସେଇ ଦେବତାମାନଙ୍କ ଭଳି ଆପଣଙ୍କୁ ସ୍ତୁତି ସ୍ତବ କରିପାରିବିନି, ରୁଦ୍ରଙ୍କ ଭଳି, ଇନ୍ଦ୍ରଙ୍କ ଭଳି ସ୍ତୁତି କରିପାରିବିନି, କାହିଁକିନା ସ୍ୱଭାବରେ ମୁଁ ହେଉଛି ଅସୁର ପ୍ରଭୁ। ତ ମୁଁ ସ୍ୱଭାବରେ ପ୍ରଭୁ ଅସୁର, ସ୍ତବନେ ନାହିଁ ଅଧିକାର, ଯଦ୍ୟପି ନୀଚ ଦେହ ମୋର, ମୋ ଦେହ ତ ନୀଚ, ମୋର ଅଧିକାର ନାହିଁ ପ୍ରଭୁ ଆପଣଙ୍କୁ ସ୍ତୁତି କରିବା ପାଇଁ। କିନ୍ତୁ ଠାକୁରେ, ମୋର ଏତିକି ପ୍ରାର୍ଥନା, ତେଣୁ ତୋ କୋପ ତୁ ସଂହର, ତୋ ନାଥ ଜଗତ ଈଶ୍ୱର। ଆପଣ ଚାହିଁଲେ ଆପଣ କୋପକୁ ଆପଣ ସଂହାର କରିପାରିବେ, କାହିଁକିନା ଆପଣ ଏ ସୃଷ୍ଟିକି ପାଳନ କରିବାକୁ ଆସିଛନ୍ତି ପ୍ରଭୁ। ହେ ଜଗତର ଈଶ୍ୱର, ଆପଣ ସୃଷ୍ଟିର ସର୍ବମୟ କର୍ତ୍ତା। ଆପଣ ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ, ଇଏ ଆପଣଙ୍କର ବାଁ ହାତର ଖେଳ। ତେଣୁ ଆପଣଙ୍କୁ କିଏ ସନ୍ତୁଷ୍ଟ କରିପାରିବ, ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ ପାରୁନାହାନ୍ତି? ଆଉ ମୁଁ ଛାର ଅଧମ ଅସୁର ଯୋନିରେ ଜନ୍ମ ନେଇଥିବା ମୁଁ କ'ଣ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି ପ୍ରଭୁ? ଆପଣ ନିଜେ ନିଜକୁ ଶାନ୍ତ କରନ୍ତୁ। ତୁ ନାଥ ଜଗତ ଈଶ୍ୱର, ତେଣୁ ତୋ କୋପ ତୁ ସଂହାର। ହେ ଜଗତର ଈଶ୍ୱର, ହେ ସର୍ବମୟ କର୍ତ୍ତା, ହେ ଭଗବାନ ବିଷ୍ଣୁ ନାରାୟଣ, ତ ଆପଣ ନିଜେ ଟିକେ ଶାନ୍ତ ହୁଅନ୍ତୁ ପ୍ରଭୁ। ହେ ଜଗତ ଈଶ୍ୱର, ଟିକେ କୋପକୁ ଟିକେ ସଂହାର କରନ୍ତୁ। ପ୍ରହ୍ଲାଦ ଭଗବାନଙ୍କୁ ନିବେଦନ କଲେ, ଭାବ ନିବେଦନ କଲେ, କହିଲେ ପ୍ରଭୁ, ତୁ ଏ ଅସୁର ହତ କଲୁ ଗୋବିନ୍ଦ, ସଂସାର ଭୟ ନିବାରିଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ସାଧୁଙ୍କର ମନେ ଗୋବିନ୍ଦ, ସର୍ପ ବୃଶ୍ଚିକ ନାଶେ ଯେହ୍ନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକେ ଆନନ୍ଦେ ସ୍ଥିର ମନେ ଗୋବିନ୍ଦ, ଭଜିଲେ ତୋହର ପ୍ରସନ୍ନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ଭୟ ରୂପ ହର ଗୋବିନ୍ଦ, ଲୋକଙ୍କ ଭୟକୁ ସଂହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯେମିତି ବିଷଧର ସର୍ପ କିମ୍ବା ବୃଶ୍ଚିକ କହିଲେ ବିଛା ମରିଗଲେ କେହି ଦୁଃଖ କରନ୍ତିନି, ସମସ୍ତେ ଖୁସି ହୁଅନ୍ତି।
ଜୟ।
କାହିଁକି ନା ସେ ପ୍ରାଣୀମାନଙ୍କ ପାଇଁ କ୍ଷତିକାରକ। ସେମିତି ଆପଣ କ'ଣ କଲେ? ତୁ ଏ ଅସୁର ହତ କଲୁ, ସଂସାର ଭୟ ନିବାରିଲୁ। ଏ ସଂସାରରେ ଯିଏ ଭୟ ମଚେଇଥିଲା, ଚାରିଆଡ଼େ ସମସ୍ତଙ୍କୁ ଭୟଙ୍କର ପରିବେଶ ସୃଷ୍ଟି କରିଥିଲା, ତାକୁ ଆପଣ ଉଦ୍ଧାର କରିଛନ୍ତି। ସଂସାର ଭୟ, ସଂସାରରୁ ଭୟ ନିବାରଣ ହେଇଛି ପ୍ରଭୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକ ନାଶେ ଜେନେ। ସାପଟିଏ ମରିଗଲେ ବା ବିଛାଟିଏ ମରିଗଲେ ସାଧୁମାନେ ଯେମିତି ଖୁସି ହୁଅନ୍ତି, ଯାଉ ଇଏ ଅହିତକାରୀ ଜୀବ, ଏ ମରିଗଲା ଭଲ ହେଇଛି, କାହାକୁ କାମୁଡ଼ିନି। ତିନି ଲୋକରେ ଆନନ୍ଦ ଖେଳିଗଲା। ଆପଣ ପ୍ରସନ୍ନ ଚିତ୍ତରେ ସମସ୍ତଙ୍କର ଆନନ୍ଦ ଉପଲବ୍ଧି କରିଛନ୍ତି। ମୋର ପିତା ହିରଣ୍ୟକଶିପୁର ବଦ୍ଧ ଜଗତକୁ ଶାନ୍ତି ଦେଲା, ଆନନ୍ଦ ଦେଲା। ଏବେ ଏ ଭୟ ରୂପ ହର ପ୍ରଭୁ। ଏ ଯେଉଁ ଭୟ ରୂପ ଆପଣ ଧରିଥିଲେ, ଆପଣଙ୍କୁ କେତେ ଦେବତାମାନେ ଆଜି ସ୍ତୁତି କଲେଣି। ଇଏ ଯେଉଁ କାମ କରିବା ପାଇଁ ଆପଣ ଆସିଥିଲେ କରିସାରିଲେଣି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆପଣ ଦୁଷ୍ଟକୁ ନିବାରଣ କରିସାରିଲେଣି, ଏବେ ଆଉ ସେଇ ରୂପର ଆବଶ୍ୟକତା ନାହିଁ ପ୍ରଭୁ। ଏବେ ଏ ଭୟ ରୂପ ହର, ଲୋକଙ୍କ ଭୟକୁ ସଂହାର। ଏ ଉଗ୍ରବୀର ରୂପକୁ ତ୍ୟାଗ କରି ସମସ୍ତଙ୍କ ଭିତରେ ଯେଉଁ ଭୟ ଆପଣଙ୍କ ପ୍ରତି, ଆପଣ ସେ ଭୟକୁ ସଂହାର କରନ୍ତୁ ପ୍ରଭୁ। ବଡ଼ ବିନମ୍ରତାର ସହକାରେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ଏଇଭଳି ପ୍ରାର୍ଥନା କରୁଛନ୍ତି। ଆଜି ପ୍ରହ୍ଲାଦ ମହାପ୍ରଭୁ ନୃସିଂହକୁ ଶାନ୍ତ କରିବା ପାଇଁ ସୁନ୍ଦର ସ୍ତୁତି କରୁଛନ୍ତି। ଛୋଟ ପିଲାମାନେ ଯେମିତି ବାପା ମାଆଙ୍କ ପାଖରେ ଅଳି କରନ୍ତି, ଆଜି ପ୍ରହ୍ଲାଦ ମହାପ୍ରଭୁଙ୍କୁ ସେଇଭଳି ପ୍ରାର୍ଥନା କରୁଛନ୍ତି, ଅଳି କରୁଛନ୍ତି। ହେ ପ୍ରଭୁ, ଶୁଣ ହେ ପ୍ରଭୁ ଚକ୍ରଧର, ଏ ରୂପ ମହାଭୟଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ଚଞ୍ଚଳ ସୌଦାମିନୀ, ଆଦିତ୍ୟ ପ୍ରାୟ ନେତ୍ର ବେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭ୍ରୁକୁଟି କୁଟିଳ ପ୍ରଚଣ୍ଡ, ଦଂଷ୍ଟ୍ରା କରାଳ ପାଟି ତୁଣ୍ଡ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସୁର ହୃଦୟ ରୁଧିରେ, ତା ଅନ୍ତ୍ର ପୁଷ୍ପମାଳ ଉରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେଶର ଦିଶେ ଶୋଣି ବର୍ଣ୍ଣ, ରୁଧିରେ ରଙ୍ଗ ବେନି କର୍ଣ୍ଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଘୋର ନାଦ ଶୁଣି, ପ୍ରଳୟ ବଜ୍ର ପ୍ରାୟ ମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଐରାବତ ଆଦି ନାଗେ, ପଳାଇ ଗଲେ ଅଷ୍ଟ ଦିଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅରି ବିଦାରୀ ନଖ କାନ୍ତି, ଅସୁର ରୁଧିର ପିବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ସୁନ୍ଦର ଭାବରେ ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ ଶୁଣ, ହେ ପ୍ରଭୁ ଚକ୍ରଧର, ଏ ରୂପ ମହାଭୟଙ୍କର। ଆପଣ ଯେଉଁ ସ୍ୱରୂପ ଧରିକିରି ବସିଛନ୍ତି ପ୍ରଭୁ, ସେ ଯେଉଁ ବିକଟାଳ ଦନ୍ତପତି, ବିଜୁଳି ମାଇଲା ଭଳିଆ ଯେଉଁ ଆପଣଙ୍କ ଜିହ୍ୱା, ସୌଦାମିନୀ କହିଲେ ବିଜୁଳି, କହିଲେ ପ୍ରଭୁ ଜିହ୍ୱା ଚଞ୍ଚଳ ସୌଦାମିନୀ, ଯେମିତି ବିଜୁଳି ଚକିରି ମାରିଦିଏ, ଆପଣ ଯେତେବେଳେ ଜିହ୍ୱାଟାକୁ ପାଟି ଭିତରେ ବୁଲେଇ ଦେଉଛନ୍ତି ପ୍ରଭୁ, ହଁ, ତ ସିଏ ଜିହ୍ୱା ଆଦିତ୍ୟ ପ୍ରାୟ ନେତ୍ର ବେନି, ଜିହ୍ୱା ଚଞ୍ଚଳ ସୌଦାମିନୀ, ସୂର୍ଯ୍ୟଙ୍କ ଭଳିଆ ଚନ୍ଦ୍ରଙ୍କ ଭଳିଆ ଆପଣଙ୍କର ଦୁଇ ନେତ୍ର, ଆଦିତ୍ୟ ପ୍ରାୟ ନେତ୍ରବେନି ଦୁଇଟା ସୂର୍ଯ୍ୟ ଭଳି ଦେଖାଯାଉଛି। ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦ୍ରଷ୍ଟା କରାଳ ପାଟିତୁଣ୍ଡ। ଆପଣ ଯେତେବେଳେ ଭ୍ରୁକୁଟି ଆପଣଙ୍କର ଦେଖିଲା କିଣି ଭୟ ଲାଗୁଛି। ତୀକ୍ଷ୍ଣ ଦନ୍ତ, ସେ ଦନ୍ତକୁ ଦେଖିଲେ, କଟମଟ କରୁଥିବା ଦନ୍ତକୁ ଦେଖିଲେ ପ୍ରଭୁ ଭୟ ଲାଗୁଛି ପ୍ରଭୁ। ଅସୁର ହୃଦୟ ରୁଧିରେ ତା ଅନ୍ତ୍ର ପୁଷ୍ପମାଳ ଦରେ, ଆପଣ ସେ ରୁଧିର ସେ ରକ୍ତକୁ ପାନ କରି ଆପଣଙ୍କର ମୁଖମଣ୍ଡଳ ସବୁ ଲାଲ ରଙ୍ଗ ଦେଖାଯାଉଛି ପ୍ରଭୁ। ଆପଣଙ୍କର ଯେଉଁ କେଶର, ଆପଣଙ୍କ ବକ୍ଷରେ ଯେଉଁ କେଶ ଅଛି, ସେ କେଶ ମଧ୍ୟ ଲାଲ ରଙ୍ଗ ପଡ଼ିଛି, ରୁଧିର ବର୍ଣ୍ଣ ହେଇଯାଇଛି। ଆଉ ଆପଣ କ'ଣ କରିଛନ୍ତି? ହିରଣ୍ୟକଶିପୁର ଅନ୍ତପୁଟୁଳାକୁ ଆଣି ଶରୀରରେ ମାଳାକୃତି କରିକିରି ପକେଇଛନ୍ତି। ହେ ମହାପ୍ରଭୁ, ଆପଣ ଯେଉଁ ଘୋର ନାଦ, ଭୟଙ୍କର ନାଦ, ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି, ପ୍ରଳୟ ମଧ୍ୟ ଭୟ କରୁଛି ଆପଣଙ୍କର ଏ ଘୋର ନାଦକୁ ଶ୍ରବଣ କଲା ପରେ। ଐରାବତ ଆଦି ନାଗେ, ଐରାବତ ଆଦି ନାଗମାନେ ମଧ୍ୟ ପଳେଇ ଗଲେ ଡରିକିରି ପ୍ରଭୁ ଆପଣଙ୍କର ଘୋର ଶବ୍ଦ ଶୁଣି ପଳାଇ ଗଲେ ଅଷ୍ଟ ଦିଗେ। ଅରି ବିଦାରୀ ନଖ କାନ୍ତି, ଶତ୍ରୁମାନଙ୍କୁ ବିଦାରଣ କରିବା ପାଇଁ ଆପଣଙ୍କର ଯେଉଁ 10ଟି ନଖ ପ୍ରଭୁ, ଏ ଅସୁରଙ୍କ ରକ୍ତ ପିଇକିରି ନଖ କେମିତି ଦେଖାଯାଉଛି। ତୁ ନାଥ ଶରଣ ବତ୍ସଳ ଅଭୟ ଆତ୍ମା ଆଦିମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଇ ନାନା ଜନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ବିନମ୍ରତାର ସହକାରେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ଶରଣାଗତ ବତ୍ସଳ ମହାପ୍ରଭୁ, ଆପଣ ଅଭୟ ଆତ୍ମା, ଆପଣ ହେଉଛନ୍ତି ଆଦିମୂଳ। ହେ ପ୍ରଭୁ, ଆପଣଙ୍କ ସଂସାର ଚକ୍ରରେ ପଡ଼ି ଆଜି ନିଜର ପଥକୁ ମୋଡ଼ି ଯାଇଛି ପ୍ରଭୁ। ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଏ ନାନା ଜଣି। ମୁଁ ଆଜି ଆପଣଙ୍କର ଶରଣାଗତ ପ୍ରଭୁ। ଇଏ ଯେଉଁ ମାୟା ଚକ୍ର, ଯେମିତି ମୋତେ ସେ ମାୟାରେ ମୁଁ ନ ପଡ଼େ, ଯେମିତି ଆପଣଙ୍କର ଭୟ ବଳବତୀ ମାୟାରୁ ମୁଁ ରକ୍ଷା ପାଇବି। ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ଆଜି ଶରଣାଗତ। ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ଆପଣ ତ ଶରଣାଗତ ବତ୍ସଳ, ମୋତେ ଏ ମାୟାରୁ ଉଦ୍ଧାର କରନ୍ତୁ। ପ୍ରହ୍ଲାଦ ଏମିତି ସ୍ତୁତି କରୁଛନ୍ତି। ସେଇ ଅମୃତମୟ ସ୍ତୁତିର କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।